ମା ତାରିଣୀ ମନ୍ଦିର ପାଖରେ ଯାଇ ପହଞ୍ଚିଥିଲି, ସେ କଥା କହୁଥିଲି ଆଗରୁ ଯେ ଠିକ୍ ତାପରେ ପରେ ମାଠୁ ବିଦାୟ ନେଇ ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲାରୁ ବଦଳି ହୋଇ କୋରାପୁଟ ଯିବି। କୋରାପୁଟରେ 7 ବର୍ଷ କାଳ ଅଧ୍ୟାପକ ଥିଲି। ପ୍ରଥମ ଯେତେବେଳେ ସରକାରୀ ଚାକିରି ହେଲା, ଲାଗିଲା କେଉଁଠି ଯେମିତି କଳାପାଣି ହେଇଗଲା। ପରେ ନିଜକୁ ଲାଜ ଲାଗିଲା, ଏଇ ଓଡ଼ିଶା ପାଇଁ ଏତେ ବଡ଼ ବଡ଼ କଥା କହିଛି, ଓଡ଼ିଶା ମୋର, ଜୟପୁର କ'ଣ ମୋର ନୁହଁ, ମୁଁ କଳାପାଣି ହେଇଗଲା। ଏଇଆ ଗୋଟା ମନରେ ଧାରଣା, ଯିବି। ଗଲି 6 ବର୍ଷ କାଳ ଜୟପୁରର ପାହାଡ଼, ନଈ, ପ୍ରପାତ ସବୁ ନିଜର ହେଇଗଲେ। ସେମାନେ ମୋତେ ସମସ୍ତେ ଭଲ ପାଇଲେ। ଜୟପୁରରେ ବିଜ୍ଞାନ ଶ୍ରେଣୀର ଛାତ୍ରମାନେ ମଧ୍ୟ ମୋତେ ଭଲ ପାଇଲେ। ତାର କାରଣ ହେଲା ବିଜ୍ଞାନ ଶ୍ରେଣୀ ପିଲାଙ୍କୁ ମଧ୍ୟ ସେତେବେଳେ ପଢ଼େଇବାରେ ମୋର ସୁବିଧା ମିଳିଗଲା। ସେତେବେଳଟା ହେଲା ସାଧାରଣ ଜ୍ଞାନ, ସାଧାରଣ ଜ୍ଞାନ ସମସ୍ତେ ପଢ଼ିବେ। ଯେଉଁମାନେ ହେଉଛନ୍ତି ଆର୍ଟ୍ସ ପିଲା, କଳା ଛାତ୍ର, ସେମାନେ ଟିକେ ଟିକେ ବିଜ୍ଞାନ ଶିଖିବେ, ଆଉ ବିଜ୍ଞାନ ଛାତ୍ରମାନେ ଟିକେ ଟିକେ ଶିଖିବେ ରାଜନୀତି ବିଜ୍ଞାନ, କିଛି କିଛି ଅନ୍ୟ ଜ୍ଞାନ। ମୁଁ ରାଜନୀତି ବିଜ୍ଞାନ ପଢ଼େଇଲି। ଟିକେ ଅଳ୍ପ ଯୋଡ଼ିଏ କ୍ଲାସ୍ ଥାଏ ବିଜ୍ଞାନ ଛାତ୍ରଙ୍କୁ ପଢ଼େଇବାକୁ ତ ଇଚ୍ଛା ଟୋକା ବେଳ, ତେଣୁ ମୁଁ ତାଙ୍କୁ ପୃଥିବୀର ବିଭିନ୍ନ ଶାସନ ବ୍ୟବସ୍ଥା, ସମ୍ବିଧାନ ଟିକେ ଟିକେ ବାଗେଇକିରି ଯେତିକି କଥା ଆଉ ପିଲାମାନେ ପିଇ ଯାଉଛନ୍ତି, ଏବଂ କ'ଣ ରାସ୍ତାର ନିୟମ, ରାଜନୀତି କ'ଣ, ପ୍ରେସିଡେଣ୍ଟ କିଏ, ପ୍ରଧାନମନ୍ତ୍ରୀ କିଏ, ସବୁ କହୁଥିଲି। ତେଣୁ ସେଠି ମଧ୍ୟ ପିଲାମାନେ ପ୍ରିୟ ଥିଲେ। କିନ୍ତୁ ସେଇ ଜୟପୁରକୁ ଯେତେବେଳେ ମୋତେ ଇନ୍ସପେକ୍ଟର ଭାବରେ ବଦଳି କରିଦିଆଗଲା, ମୋତେ ମାଡ଼ ହେଲା। ଦୁଇଟା ଜିଲ୍ଲାର ଥିଲି ସ୍କୁଲ ଇନ୍ସପେକ୍ଟର, ଗୋଟିଏ ଜିଲ୍ଲା ହେଲା, ମୋତେ ଗୋଟେ ପନିସମେଣ୍ଟ ହେଇଗଲା ବୋଲି ଲାଗିଲା। ମନ୍ତ୍ରୀ ହସିଲେ, କହିଲେ ଏଇଟା କ'ଣ ପନିସମେଣ୍ଟ? ଲୋକେ ତୁମକୁ ଦେବତା ଭଳିଆ ଭଲ ପାଉଛନ୍ତି, ତୁମେ କହୁଛ ପନିସମେଣ୍ଟ? ମୁଁ କହିଲି ନାଇଁ, ସେଇଟା ଅଲଗା କଥା, ସେଠି ସରକାରୀ ଅଧ୍ୟାପକ ଥିଲି, ଏଠି ଏଇଟା ଯେଉଁ ପ୍ରଶାସନ ବ୍ୟବସ୍ଥାଟା। ନା ନାଇଁ, ଇଏ କଥା ନୁହେଁ, ତୁମେ ଜଏନ୍ କର। ମନ୍ତ୍ରୀଙ୍କ କଥାରେ ମଧ୍ୟ ମନରେ ଦୁଃଖ ହେଲା। ତେଣୁ ସେଇ ଅବସ୍ଥାରେ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମୁଁ ଗୀତଟିଏ ବୋଲିଦେଲି, ଦେହୁରୀ କମ୍ପିଲା, ଯେଉଁଟା ସେ ଆଗରୁ କହିଛି, କାନ୍ଦ ନାହିଁ ବାପା, କାନ୍ଦ ନାହିଁ। ମୁଁ କାନ୍ଦୁଥିଲି କି ନାହିଁ ଜାଣିନି, କିନ୍ତୁ ସିଏ କହିଲା କାନ୍ଦ ନାହିଁ ବାପା, କାନ୍ଦ ନାହିଁ ବାପା। ଯିଏ ପ୍ରଥମେ ତାରିଣୀଙ୍କର ଯିଏ ଥିଲେ ମ୍ୟାନେଜମେଣ୍ଟ, ତାଙ୍କ ନାଁଟା ମୋର ମନେ ପଡ଼ୁନାହିଁ, ସେ ଚାଲିଗଲାଣି, ବର୍ତ୍ତମାନ ତ ସରକାରୀ ମ୍ୟାନେଜମେଣ୍ଟ ହେଇଗଲା। ସେ ଥିଲେ ପ୍ରଥମ ସମ୍ପାଦକ ଏବଂ ସେ ତାରିଣୀ ହାଇସ୍କୁଲର ମଧ୍ୟ ସେ ସମ୍ପାଦକ ଥିଲେ। ସେ ତାରିଣୀ ସମ୍ବନ୍ଧରେ ଯେଉଁ ବହି ଛାପିଛନ୍ତି, ତାର ଦେହରେ ମୋର ଏ ଅନୁଭୂତି ମଧ୍ୟ ସେ ଛାପିଛନ୍ତି। ସେଇ ଗୀତଟା ମୋ କଣ୍ଠରେ ସେତେବେଳେ ଫୁଟିଲା, ବାରେ ମା କୃପା କଟାକ୍ଷ, ବାରେ ମା କୃପା କଟାକ୍ଷ, ନ ପଡ଼ିଲେ ଆଉ ଏ ରକ୍ଷ ଜନେ କେ ହୋଇବ ସାହା ପକ୍ଷ, ବାରେ ମା କୃପା କଟାକ୍ଷ, ମାଡ଼ି ଆସେ ଘୋର ବିପଦ ଅନ୍ଧାର, ଚିତ୍ତ ଯାଏ ମୋର ଥରି, ତୁ କରୁଣା ବିନା ସବୁ ହେବ ଚୁନା, ସରିଯିବ ସବୁ ଶିରି। କେତେ ଯେ ବତାସ ଯାଇଅଛି ବହି କଳନା ତାର ତ ନାହିଁ, ମୁଣ୍ଡ ମାଳିନୀ ଗୋ ଅଭୟ ଦାୟିନୀ, ମୁଣ୍ଡ ମାଳିନୀ ଗୋ ଅଭୟ ଦାୟିନୀ, ରଖିଛୁ ଘଣ୍ଟ ଘୋଡ଼ାଇ, ବାରେ ମା କୃପା କଟାକ୍ଷ। ଏ ଗୀତ ଆହୁରି ଚାରିପଦ ଅଛି। ଏ ଗୀତ ଏତିକି ବୋଲୁ ବୋଲୁ ସେ ଦେହୁରୀ କମ୍ପିଲା, କାନ୍ଦ ନାହିଁ ବାପା, କାନ୍ଦ ନାହିଁ ବୋଲି। ମୁଁ ନିଜେ ଚକିତ ହେଇଗଲି, କାରଣ ଏ ଗୀତ ରଚନାର ମଧ୍ୟ ଇତିହାସ ଅଛି।
ମୁଁ ପ୍ରଥମରୁ କହିଦିଏ, ବାଳୁତ କାଳେ ଯେତେବେଳେ ମୁଁ କବିତା ଲେଖିବା ଆରମ୍ଭ କଲି, ଓଡ଼ିଶାରେ ଆଜିକି 75 ବର୍ଷ ହେଲା ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳିତ ହେଉଛି। 75 ବର୍ଷ ହେଇଗଲା ଏ ଭଞ୍ଜ ଜୟନ୍ତୀ। 1944ରୁ ଏ ଯାବତ୍ ଏଇଟା ହେଉଛି ଏଥରକ ତାର ପ୍ଲାଟିନମ୍ ଜୁବିଲି। କଟକରେ ହେଉଛି, ଭୁବନେଶ୍ୱରରେ ମଧ୍ୟ ହୋଇଛି। ଆଗେ ଓଡ଼ିଶାର ଚାରିଆଡ଼େ ହେଉଥିଲା, ଏବେ ବି କିଛି କିଛି ଜାଗାରେ ହେଉଛି। ୟାକୁ ଆରମ୍ଭ କରିଥିଲେ ବିଶିଷ୍ଟ ସାହିତ୍ୟିକ, ପ୍ରାଚୀନ ସାହିତ୍ୟ ସଂସ୍କୃତି ପ୍ରେମୀ କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଯିଏ ମୋର ପ୍ରଥମ ସାହିତ୍ୟ ଗୁରୁ। ଯିଏ କହିଲେ ଉପେନ୍ଦ୍ର ଭଞ୍ଜ ହେଉଛି ଏଇଭଳି କବି ଯେ ବରେ ବୈଦେହୀଶ ବିଳାସ ସମଗ୍ର ରାମାୟଣ ଲେଖିଛି, ଆଗରେ କ ପଛରେ କ କରି କଳା କୌତୁକ ଲେଖିଛି, ସରେ ସୁଭଦ୍ରା ପରଣ ଲେଖିଛି। ତୋ ଜାତିର ଏଡ଼େ ବଡ଼ କବି ଚିହ୍ନିଛୁ? ମୁଁ ଚିହ୍ନିନି। ତୋରି ଜାତି ଏଡ଼େ ବଡ଼? ଖୁସି ହେଇ, ମୋର ଜାତି ମୋର ଦେଶ ଏଡ଼େ ବଡ଼? ହଁ, ଯେଉଁ ଜାତି କୋଣାର୍କ ତିଆରି କରିଛି, କୋଣାର୍କ କଥା ଜାଣିଥିଲେ, ସେଇ କରିଛି। ଆଉ ଜାଣିଛୁ ଏଇ ଯେଉଁ ଜଗନ୍ନାଥକୁ ଯିଏ ତିଆରି କରିଛି ଏଇ ଓଡ଼ିଆ ଜାତି ଚିନ୍ତା କରିଛି, ଏଡ଼େ ବଡ଼ ଜାତି। ତେଣୁ ସେଇଆ କରିକିରି ଉତ୍କଳ ଛାତ୍ର ସାହିତ୍ୟ ସମାଜରେ 1947 ମସିହାରୁ ଯୋଗ ଦେଇ ଏଇଥିରେ କଲି। କ'ଣ ଲେଖିବୁ? କବିତା ଲେଖିଲେ ଭଞ୍ଜ ରୀତିରେ ଲେଖିବୁ। ଆମେ ଆଜିକାଲି ଯେଉଁ ଗଦ୍ୟ କବିତା ଲେଖୁଛେ ଆମେ ସେଥିରେ ଲେଖିବା ନାହିଁ। ଆମେ ଲେଖିବା ଯେଉଁ କବିତା ଗୀତ, ଆମ କବିତା ଯାହା ଲେଖିବା ସେ ଆବୃତ୍ତି ହେବନି, ଗଦ୍ୟରେ ହେବ, ପଦ୍ୟରେ ବୋଲାଯିବ। ସେଇ ପଦ୍ୟରେ ତୁମେ ଲେଖିବ ଯାହା ବୋଲାଯିବ। ତେଣୁ ସେଇଥିରେ ଜଗନ୍ନାଥଙ୍କ କବିତା, ଜଗନ୍ନାଥଙ୍କ ଗୀତ ସେଇ ରୀତିରେ ମୁଁ ଲେଖିଲି। ତେଣୁ ସେଇଥିରେ ଗୀତ ସବୁ ବୋଲା ହେଇଥିଲା। ଛାନ୍ଦରେ ଓଡ଼ିଶୀ ରୀତିରେ ଗୀତ ଲେଖୁ ଲେଖୁ ଏଇ ଗୀତ ସବୁ ଲେଖିଥିଲି। ତେଣୁ ମୁଁ ଯେତେବେଳେ ସୁରେନ୍ଦ୍ର ସାଏ ନାଟକ ଲେଖିଲି, ସେତେବେଳେ ମୁଁ କହିଲି ଏ ଗୀତ ମୁଁ ଲେଖିବି, ୟାର ଗୀତ ଗୁଡ଼ାକ। ଏ ଗୀତଟା ସେତେବେଳେ ଲେଖା ହେଇଥିଲା ସମଲେଶ୍ୱରୀ ମନ୍ଦିରରେ। ସମ୍ବଲପୁରବାସୀ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଇଂରେଜମାନଙ୍କୁ ଜିତିବା ପାଇଁ। ବାରେ ମା କୃପା କଟାକ୍ଷ ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ କେ ହୋଇବ ସାହା ପାକ୍ଷ, ସମ୍ବଲପୁରବାସୀମାନେ କହୁଛନ୍ତି। ଏଇ ଗୀତଟା ମୁଁ ଯେତେବେଳେ ଯାଇକରି ବିମଳା ମା ପାଖରେ ପହଞ୍ଚିଲି, ବିମଳା ମଧ୍ୟରେ ମୋତେ ଲାଗିଲା, ଆରେ ମୁଁ ବାରେ ମା ସମଲେଶ୍ୱରୀ, ବାରେ ମା ସମଲେଶ୍ୱରୀ କୃପା କଟାକ୍ଷ ଲେଖୁଛି, ତାକୁ ଅଲଗା ଭାବରେ ଲେଖିଦିଏ। ତାକୁ ଅଲଗା ଭାବରେ ଲେଖିଲି। କେତେ ଯେ ବତାସ ଯାଇଅଛି ବହି କଳନା ତାର ନାହିଁ, ମୁଣ୍ଡ ମାଳିନୀ ଗୋ ଅଭୟ ଦାୟିନୀ ରଖିଛୁ ଘଣ୍ଟ ଘଡ଼ାଇ। ଭୈରବୀ ବେଶ ସାଜ ମାଗ ଆଜ ସାଣ କର ଅସି ଧାର, ପାପ ଅନାଚାର ଲିଭୁ ଏ ଜଗତୁ ତୁଟୁ ଅବନୀର ଭାର। ସେଥିରେ ସମ୍ବଲପୁରବାସୀ ବୋଲି ଲେଖା ହେଇଥିଲା। ବଦଳେଇ ଦେଲି ବିମଳା ମନ୍ଦିରରେ ବସି। ଏବଂ ଲାଷ୍ଟ ଲାଇନ୍, ଶେଷ ଧାଡ଼ି, ଯେଉଁଟା ସମ୍ବଲପୁରୀଙ୍କ ପାଇଁ ସୁରେନ୍ଦ୍ର ସାଏ କଣ୍ଠରେ ଲେଖା ହେଇଥିଲା, ସେଟା ହେଉଛି ମୋର ଯେତେ ଦୋଷ କ୍ଷମ ଜଗନ୍ମାତ ବରଷ ନୀତି ଆଶିଷ, ତୋର ନାମ ଜପି ଯେତେ ପାପି ତାପି ନିରତ ଲଭନ୍ତୁ ତୋଷ, ବାରେ ମା କୃପା କଟାକ୍ଷ ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ କେ ହୋଇବ ସାହା ପକ୍ଷ, ବାରେ ମା କୃପା କଟାକ୍ଷ। ବିଭିନ୍ନ ସ୍ୱରରେ ବିଭିନ୍ନ ମନ୍ଦିରରେ ମା ପାଇଁ ମୁଁ ଏ ଗୀତ ବୋଲେ, ମା ତାକୁ ଗ୍ରହଣ କରି ମୋତେ ଲାଗେ, କାହିଁକିନା ବେଳେବେଳେ ଫୁଲ ପଡ଼େ, ଆଶୀର୍ବାଦ ହୁଏ। ଏଇ ଗୀତଟା ପ୍ରଥମ ଥର ପାଇଁ ମୁଁ ମା ତାରିଣୀ ଆଗରେ ବୋଲିଥିଲି ଯେତେବେଳେ ତାରିଣୀକି ପ୍ରଥମେ ଦେଖିଲି। ମୁଁ ସେତେବେଳେ ଜୟପୁର କଲେଜରେ 6.5 ବର୍ଷ ଅର୍ଥନୀତିର ଅଧ୍ୟାପକ ତଥା ଏନ୍ସିସିର କମାଣ୍ଡର ସେତେବେଳେ ଥିଲି ଏବଂ ଏନ୍ସିସିର ଆସିଷ୍ଟାଣ୍ଟ ଡିରେକ୍ଟର ହେଇକି ପ୍ରଥମ ଥର ପାଇଁ ଯେତେବେଳେ ଭାରତ ଚୀନ ଯୁଦ୍ଧ ଲାଗିଲା, ଏ ପୋଷ୍ଟ ଗୋଟେ କ୍ରିଏଟ୍ କରାଗଲା, ତିଆରି ହେଲା। ମୁଁ ସେତେବେଳେ ଶିକ୍ଷା ବିଭାଗର ନିର୍ଦ୍ଦେଶାଳୟ କଟକରେ ଆସି ଏନ୍ସିସି ଉପନିର୍ଦ୍ଦେଶକ, ସହକାରୀ ନିର୍ଦ୍ଦେଶକ ହେଲି। ସହକାରୀ ନିର୍ଦ୍ଦେଶକ ହେଲାବେଳେ ସାରା ଓଡ଼ିଶାର 40ଟା ଏନ୍ସିସି କାର୍ଯ୍ୟାଳୟ ମୁଁ ଦାୟିତ୍ୱରେ ଥିଲି ଏବଂ ତାକୁ ସବୁ ଦେଖିବାକୁ ଯାଉଥିଲି। ମୋର ଗୋଟେ ଅଷ୍ଟିନ୍ ଗାଡ଼ି ପୁରୁଣା ଥିଲା ଏବଂ ତାକୁ ମିଲିଟାରୀ ଡ୍ରାଇଭର ମାନେ ଚଲାଉଥିଲେ। ସେ ସୁଯୋଗ ମୋର ଥିଲା, କାହିଁକିନା ମିଲିଟାରୀ ଲୋକଙ୍କ ସାଙ୍ଗେ ମୋର ସବୁବେଳେ କାରବାର ଥିଲା। ଇଏ ବି ଗୋଟେ ଜୀବନର ବିଚିତ୍ର ଅନୁଭୂତି। 7.5 ବର୍ଷ ସେଥିରେ କାର୍ଯ୍ୟ କରିଛି। ତେଣୁ ମିଲିଟାରୀ ଡ୍ରାଇଭର ଚଲାଉଛି, ସେ ଇଚ୍ଛା କରି ସମସ୍ତେ କହିଲେ, ସାର୍ ଆପଣଙ୍କ ଭାଙ୍ଗିଗଲେ ସେ ମିଲିଟାରୀ ଡ୍ରାଇଭର ମୁଣ୍ଡେଇକିରି ଆପଣଙ୍କୁ ନେଇଯିବ। ସତକୁ ସତ ସେ ଗାଡ଼ିରେ ମୁଁ ଯାଉଛି, ମୟୂରଭଞ୍ଜ କେଉଁଝର ଯାଉଛି, ସେପଟେ କେନ୍ଦୁଝରରେ ପହଞ୍ଚିବି, କେଉଁଝର କ୍ୟାମ୍ପ ଦେଖିବି। ତେଣୁ ଭୁବନେଶ୍ୱର ଯାଇଛି, ଗୋଟିଏ ଜାଗାରେ କେଉଁଠି ଜଣା ନାହିଁ, ରାତି ଅଧରେ ଗାଡ଼ି ଖରାପ ହେଇଗଲା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣା ହେଇଛି, 3000 ଟଙ୍କାରେ ସେତେବେଳେ କିଣା ହେଇଥିଲା 1964 ମସିହାରେ। ତେଣୁ ସେ ଗାଡ଼ି ଖରାପ ହେଇଗଲା। ସାଙ୍ଗରେ ପିଲା ଛୁଆଙ୍କୁ ନେଇକି ବି ଯାଉଛି, ପିଲାମାନେ ପତ୍ନୀ ଅଛନ୍ତି, ଆଉ ଗୋଟେ ଝିଅ କି ଗୋଟେ ପୁଅ ଥିବ। ରାସ୍ତା ଖରାପ ହେଇଗଲା, ଯେତେ ଚେଷ୍ଟା କଲା ଆଉ ଚାଲିଲାନି। ଇରେ ଘୋର ଅନ୍ଧାର ଜଙ୍ଗଲ, କୁଆଡ଼େ ଗଲା, କ'ଣ କରିବା? କହିଲା ସାର୍ କିଛି ବ୍ୟସ୍ତ ନାହିଁ। ସେ ଆର୍ମି ଡ୍ରାଇଭର ସେ କହିଲା, ସାର୍ କିଛି ଚିନ୍ତା ନାହିଁ, ଏଠି ଅଛି, ମୁଁ ଲାଗିବି, ରାତିରେ ସକାଳୁ ଧରିବା ଗାଡ଼ି ଯିବା, ଆଉ କ'ଣ, ନହେଲେ ଗାଡ଼ିକି ଟାଣିକି ନେବା, ଆମେ ଫୋନ୍ କରିବା ସବୁ। ଆମେ ବ୍ୟସ୍ତ ହେଇକି ଗାଲରେ ହାତ ଦେବ, ହଠାତ୍ ଚାରିଆଡ଼େ ଆଲୁଅ ଜଳିଲା। ଆଲୁଅ ଜଳିଲା, କ'ଣ ଦେଖିଲା ବେଳକୁ 5 ଜଣ ଲୋକ ଆମର ଲଣ୍ଠନ ଆଲୁଅ ଯେଉଁଟା, ତା କି ଆଲୁଅ କହନ୍ତି, ବତି ଆଲୁଅ ଯେଉଁଟା ଧରିକିରି, ଆଗେ ଯେଉଁ ଆଲୁଅ ଜଳୁଥିଲା ଦିହୁଡ଼ି ବଡ଼ ଆଲୁଅ, ସେଇ ଲଣ୍ଠନ ଲଗେଇକିରି ଉଜାଲା ଆଲୁଅ ଲଗେଇକି ଆସିଲେ। ଆସି କହିଲେ, ସାର୍ କ'ଣ ହେଇଛି? ମୁଁ କହିଲି କି ଆଶ୍ଚର୍ଯ୍ୟ, ଆପଣମାନେ କୁଆଡ଼ୁ ଆସିଲେ? ମୁଁ କହିଲି ମୁଁ ଏମିତି ରଜତ କୁମାର କର, ଆଉ ମୋତେ କିଛି ଲୋକ, କାରଣ ସେତେବେଳକୁ ମୁଁ ବକ୍ତୃତା ବହୁତ ଦେଉଥିଲି, ଭଞ୍ଜ ଜୟନ୍ତୀ ଯାଉଥିଲି, ଜଗନ୍ନାଥଙ୍କ କଥା କହୁଥିଲି, ମୋତେ କିଛି ଲୋକ ମୋ ନାଁ ରେଡ଼ିଓରେ ଶୁଣିଥିଲେ, କିଛି ଲୋକ ଦେଖି କହିଲେ ସାର୍ ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି ଯାଉଛି ନା। ମୁଁ କହିଲି କେଉଁଝର ଏଠି କେତେ ବାଟ? ନା ଏଠିକି ଆହୁରି 50 ମାଇଲ ବାଟ। ମୁଁ କହିଲି ଏଇଟା କେଉଁ ଜାଗା? ଏଇଟା ହେଉଛି ଦେଓଗାଁ, ଏଇଟା ତାରିଣୀଙ୍କର, ଏଠି ତାରିଣୀ ଠାକୁରାଣୀ ଅଛନ୍ତି। ସେତେବେଳେ ତାରିଣୀ କେଉଁଠି ଥିଲେ? କହିଲେ ଏଠି ଗୋଟେ ଠାକୁରାଣୀ ଅଛନ୍ତି, ସେଇ ଜାଗାରେ ଆପଣଙ୍କ ଗାଡ଼ିଟା ଖରାପ ହେଇଗଲା, ଏ ଠାକୁରାଣୀ ଅଛନ୍ତି। ମୁଁ କହିଲି କି ଠାକୁରାଣୀ? ନା ଏଠି ତାରିଣୀ ଅଛନ୍ତି, ସେ ଜଙ୍ଗଲ ଭିତରେ ଅଛନ୍ତି। ମୁଁ କହିଲି ଦେଖାଯାଏ? ନା ସେ ଗୋଟେ ଗଛ ତଳେ ଅଛନ୍ତି। ସେ କହିଲେ ଏମିତି ତାରିଣୀ ଠାକୁରାଣୀ ଏମିତି ଯାଇଥିଲେ କେଉଁଝର ରଜା, ତାଙ୍କ ସାଙ୍ଗରେ ଆସିଲେ, ସେ ଗଛ ମୂଳେ ଅଛନ୍ତି, ସେଇ ଗଛ ମୂଳେ ତାଙ୍କୁ ପୂଜା କରାଯାଉଛି, ମନ୍ଦିର ନାହିଁ, ତାରିଣୀ ମନ୍ଦିର କରିଦେବୁନି ରାତ। ମୁଁ କହିଲି ମୁଁ କେମିତି ଦେଖିବି? ନା ଦେଖେଇବା ଆମେ, ମନ୍ଦିର ଅଛି। ନା ହଁ ମନ୍ଦିର ଅଛି ଯେ, କିନ୍ତୁ ରାତିରେ ତ ଦେଖାଯିବନି। ମୁଁ କହିଲି ନା ମୁଁ ରାତିରେ ଦେଖିବି, ଏଇକ୍ଷଣି ଦେଖିବି। ମୁଁ ଜିଦିଆ ଲୋକ, ଯେତେବେଳେ ଠାକୁରାଣୀ ମନ୍ଦିରକୁ ରାତିରେ ଚାଲିଲେ। ନା ହଁ ଦେଖେଇବା। ତାଙ୍କର ଯେଉଁ ବଡ଼ ଲଣ୍ଠନ ଆଲୁଅ ତାକୁ ଧରି ସମସ୍ତେ ହେଲେ ଜଙ୍ଗଲ ଭିତରେ ଗଲାବେଳକୁ ବୁଦ୍ଧି ବୁଦ୍ଧି ଠାକୁରଙ୍କର ସେଇ ପଥର ଦିହରେ ସେ ମୂର୍ତ୍ତି ଅଛନ୍ତି। ସେଇଠି ଗୀତ ବୋଲିଲି। ଏଇ ଗୀତ ଯେଉଁ ଗୀତ ଶୁଣି ଦେହୁରୀ କମ୍ପିଥିଲା ଯେ ମୋର କୋରାପୁଟ ବଦଳି କ୍ୟାନସଲ୍ ହେଇଗଲା ଏବଂ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଦେହୁରୀ କହିଲା ପରିବର୍ତ୍ତନ ହେଇଯିବ, ପରିବର୍ତ୍ତନ ହେଇଯିବ। ମୁଁ ଆସି ପହଞ୍ଚିଲା ବେଳକୁ କୋରାପୁଟ ବଦଳି ଆଦେଶ ବଦଳି ହେଇ ମୋର ହେଇଯାଇଛି ଗଞ୍ଜାମ ଫୁଲବାଣୀ। ସେଇ ମନ୍ତ୍ରୀ କଲେ କ'ଣ ତାଙ୍କ ମନକୁ ହେଲା ବଦଳିଲେ। ତେଣୁ ସେଇ ଗୀତଟି ବୋଲିଥିଲି ପ୍ରଥମ, ମାଆକୁ ଭେଟି ଦେଇଥିଲି। ଅନ୍ଧାର ଚାରିଆଡ଼େ ନିଶୁନ, କେବଳ ରାତ୍ରିଚରମାନେ କରୁଛନ୍ତି ଏବଂ 5 6 ଜଣ ଯେଉଁମାନେ ଆଲୁଅ ଧରିଛନ୍ତି ସେମାନେ ତାକୁ ଶୁଣିକି କହିଲେ ସାର୍ ବଢ଼ିଆ ଲେଖିଛନ୍ତି। ମୁଁ କହିଲି ଆପଣମାନେ କିଏ? ନା ଆମେ ହେଉଛୁ ସେଟଲମେଣ୍ଟ କ୍ୟାମ୍ପରେ ଥିବା ଲୋକ, ଆମେ ଏଠି ପକେଇଛୁ କ୍ୟାମ୍ପ। ଆମେ ଦେଖିଲୁ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ରାତି ଅଧରେ କ'ଣ କରିବେ, ଗାଡ଼ି ଖରାପ ହେଲା, ଆମେ ଆଲୁଅ ନେଇକି ଆସିଲୁ। ସେଠୁ ସେ କହିଲେ, ମୁଁ କହିଲି କିଏ ଦୟା? ନା ଏଇ ଠାକୁରାଣୀର ଦୟା, ଏଇ ଅଛନ୍ତି। ମୁଁ କହିଲି ବାহ, ଏଇ ଠାକୁରାଣୀ ନା ଏଇ କେଉଁଝର ଇଏରେ ଅଛନ୍ତି, ତାଙ୍କ ନାଁ କ'ଣ? ତାରିଣୀ। ସେଇଠୁ ପ୍ରଥମ ମା ସାଙ୍ଗେ ଦେଖା ହେଲା, ପ୍ରଥମ ଗୀତ ବାଲା। ସେମାନଙ୍କ ସାର୍ ଆସନ୍ତୁ, ଆମେ ଏଠି ଖାଇବାକୁ ଦେବୁ, ଆମର ଏଠି ଖାଇବାକୁ ହେଇଛି। ମୁଁ କହିଲି ହଉ, ଜଗନ୍ନାଥଙ୍କ ବରାତ, ଜଗନ୍ନାଥ ସର୍ବରୂପରେ ଆମ ଏଠି ବିରାଜ ହେଇଛନ୍ତି, ଆଉ ସେଇ ସୁଭଦ୍ରା ମା ଜଗନ୍ନାଥଙ୍କର ଯିଏ ଅଛନ୍ତି ଅନ୍ୟ ରୂପ, ସେ ଖାଇବାକୁ ଦେବ। ଖାଇଲୁ। ଖାଇସାରିଲା ପରେ କହିଲେ ସାର୍ କିଛି ବ୍ୟସ୍ତ ନାହିଁ, ଆମେ ଏଇକ୍ଷଣି ନେଇକି ଆପଣଙ୍କୁ ପହଞ୍ଚେଇ ଦେବୁ, ଆମର ବି ସେଠି ରୁମ୍ ଅଛି, ପରେ ଆପଣ କରିବେ, ଆମର ସେଠି ରିଜର୍ଭେସନ୍ସ ଅଛି, ଆପଣ ସେଇଠି ଯାଇକି କେଉଁଝର ଗେଷ୍ଟ ହାଉସ୍ରେ ରହିବେ। ପ୍ରଥମ ସେଇଠି ହେଇଥିଲା, ମା ସହିତ ପରିଚିତ ହେଇଥିଲା। ଯେତେବେଳେ ଯାଏ ମୟୂରଭଞ୍ଜ କେଉଁଝର ଯାଇକି ସେଠି ପହଞ୍ଚେ, କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ଜାଗାରେ ପୁଣି ପରବର୍ତ୍ତୀ କାଳରେ ମୁଁ ରହିବି। ତେଣୁ ମୟୂରଭଞ୍ଜ କେଉଁଝର ଇନ୍ସପେକ୍ଟର ହେଲାବେଳେ ଯେତେବେଳେ କେଉଁଝର ଯିବି ବା ଯେତେବେଳେ ଏଇ ବାଟ ଦେଇକି ଯାଜପୁରରୁ ଫେରିବି, ମାଆକୁ ଦର୍ଶନ କଲି। ଏ କଥା ଗୁଡ଼ାକ କହିଲା ବେଳେ ଅଡ଼ୁଆ ଲାଗିବ, ଅଲୌକିକ ଲାଗିବ, କିନ୍ତୁ ମୁଁ ତ ଅଙ୍ଗେ ଲିଭେଇଛି, ମୋ ପାଇଁ ଏ ଲୌକିକ ପୁରାପୁରି। ଯେମିତି ମୋରି ଆଖି ଆଗରେ ଏବେ ବି ଦିଶି ଯାଉଛି ରାତି ଅଧରେ ସେ ବଡ଼ ଲଣ୍ଠନ ଧରି କିଭଳି ଭାବରେ ମାଆର ମନ୍ଦିରକୁ ମୋତେ ନେଇଗଲେ, ମା ସେଇଠାରେ ମୋତେ ଦେଖାଦେଲା। ମାଆଙ୍କର ଇତିହାସ, ମାଆଙ୍କର କାହାଣୀ ମୁଁ ଶୁଣିଥିଲି। ଜୟ ଜଗନ୍ନାଥ।